ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଗୋଟେ ତ ଗାଈ ଛୁଆ ଜନ୍ମ ହେଇଛି, ଆଉ ଗୋଟେ ଛେଳି ଛୁଆ। ର ର ର, ଦେଖନ୍ତୁ ଏ ମା। କ୍ୟୁଟ୍। କେତେ ଛୋଟ ହେଇଛି, କେତେ ଛୋଟିଆ, ପୁରା ଛୋଟିଆ ହେଇଛି। ତାର ମା ଦେଖନ୍ତୁ ଉପରେ। ଇଏ ତ କେଡ଼େ ଛୋଟ, ତାର ଦେହରେ ବଳ ନାହିଁ ଟିକେ କିଛି।
ତ ସାଙ୍ଗମାନେ, ଏଇଠି ମୁଁ ସକାଳୁ ସକାଳୁ ଆମ ଗାଁକୁ ପଳେଇଥିଲୁ ନା, ତ ଦେଖନ୍ତୁ ବାବୁ ସେ ତା ମାଆକୁ ଜମା ଛାଡ଼ୁନି, ସେ ଆଉ କାହା ପାଖକୁ ଯାଉନି। ତା ମା ଯୁଆଡ଼େ ଯିବ ସେ ତା ପଛେ ପଛେ।
ଏବେ ଏକା ଉଠିଛି ବାବୁ। ଶୋଇଥିଲା, ସକାଳୁ ଉଠିଥିଲା, କିନ୍ତୁ ଆଉଥରେ ଶୋଇଥିଲା, କାହିଁକିନା ଶୀତ ଯେକାଳେ ହେଉଛି। ବାବୁ ମୋତେ ଛାଡ଼ି ଦେଇକି ପଳେଇବେ। ଟାଇମ୍ କେତେ? 9ଟା, 9:30 ହେବ। ଆଉ ମୁଁ ଗାଧେଇନି, ବ୍ରସ୍ ବି କରିନି, ଏମିତି ହିଁ ପୁରା ପଳେଇ ଆସିଛି। ମା ଏବେ, ବାବା ମା ଗାଈ ବନ୍ଧାବନ୍ଧି କରୁଛନ୍ତି ବାହାରେ। ତାପରେ ଆମେ ଯିବୁ ବିଲକୁ। ମୁଁ ଟିକେ ଯାଉଛି ଏବେ, ବ୍ଲାଙ୍କେଟ୍ ଧରିକି ଆସିଥିଲି ସଫା କରିବି ବୋଲି। ବ୍ଲାଙ୍କେଟ୍ ସଫା କରିବି, ବ୍ରସ୍ କରିବି, ଗାଧେଇକି ଜଳଖିଆ ଖାଇବି, ତାପରେ ଯିବି ବିଲକୁ। ଯିବୁ ଆଉ ମାଆଙ୍କ ସହିତ ଯିବୁ, ଆଉ ଯାହା ରୋଷେଇବାସ କରିବେ, ଆମେ ମାଆଙ୍କ ସହିତ ଯିବୁ ବିଲକୁ। ଆଉ ବିଲକୁ ଖରା 11ଟା। ସାଙ୍ଗମାନେ, ଚାଲିଲୁ ବିଲକୁ। ଟାଇମ୍ ଆସିକି 11ଟା ହେଇଗଲାଣି। ତ ଘରର ଯେଉଁ ପ୍ରକାର କାମ, ମାନେ ଗାଈ, ବଳଦ, ଛେଳି ଏଗୁଡ଼ାକ ତ ସାଇଜ୍ କରୁ କରୁ ଟାଇମ୍ ହେଇଯାଉଛି। ତ ବିଲ କାମ ସରିଗଲେ ଆଉ ଟେନସନ୍ ନାହିଁ ଗାଈ, ବଳଦ, ଛେଳି ପାଇଁ। ଛେଳି ପାଇଁ ତ ଟିକେ ଟେନସନ୍, ବାରିରେ ହିଁ ଛାଡ଼ି ଦେଉଛୁ, କିନ୍ତୁ ଗାଈ ପାଇଁ ଆଉ ଟେନସନ୍ ରହିବନି ଆଉ, କାହିଁକିନା ବିଲ କଟାକୁଟି ସରିଲେ ଗାଈମାନଙ୍କୁ ତାର ଛାଡ଼ି ଦିଆହେବ, ସେମାନେ ଆରାମସେ ତାଙ୍କର ବୁଲି ବୁଲି ଖାଇବେ। ଏବେ ଯାକଟା ବିଲ ଚାରିଆଡ଼େ ଲାଗିଛି ନା, ତ ଗାଈମାନଙ୍କୁ ନିଜେ ହିଁ ଚରେଇବାକୁ ପଡ଼ୁଛି, ଯାହା ବି କରିବାକୁ ପଡ଼ୁଛି ନିଜେ। ଆଉ ବିଲ କଟାକଟି ସରିଗଲେ ଆଉ 10 ଦିନ ଖଣ୍ଡେ ଗଲା ପରେ ଆଉ ଟେନସନ୍ ନାହିଁ ଗାଈମାନଙ୍କ ପାଇଁ, କାହିଁକିନା ଛାଡ଼ିଦେଲେ ଗଲା, ସେମାନେ ତାଙ୍କର ଯୁଆଡ଼େ ଯାହା ବୁଲିବେ, ଖାଇବେ ବୁଲି ବୁଲି ଆରାମସେ। ଆଉ ସାଙ୍ଗମାନେ, ଆଜି ନା ଆମର ଗୋଟେ ଗାଈ ଜନ୍ମ ହେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଗାଈ ବାଛୁରୀ ଜନ୍ମ ହେଇଛି, ବାଛୁରୀ ଦେଖନ୍ତୁ। ଆଜି ଜନ୍ମ ହେଇଛି ବାଛୁରୀ, ଆଉ ଗୋଟେ ଛେଳି ଛୁଆଟେ ଜନ୍ମ ହେଇଛି। ମା ଦେଖନ୍ତୁ, ଏ ବାଛୁରୀ ଛୁଆ ଜନ୍ମ ହେଇଛି। ଏ ବାଛୁରୀ ଛୁଆ ଜନ୍ମ ହେଇଛି ଆଜି। ଚାଲନ୍ତୁ ଯିବା ବିଲକୁ ଆମେ। ଆଉ ଏପଟେ ବାଛୁରୀ ଅଛି, ସେପଟେ ଛେଳି ଛୁଆ। ଆଉ ଏ ସପ୍ତାହଟେ ପୂର୍ବରୁ ବି ଗୋଟେ ଜନ୍ମ ହେଇଛି ଛେଳି, ବଳଦ। ମା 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 ମା, ଦେଖ ସାଙ୍ଗମାନେ, ଇଏ ମୋ ପଛରେ ପଳେଇ ଆସିଛି। ତାର ମା ଦେଖିକି ତାକୁ ପୁରା ଛାନିଆ। ଏ ମା, ଇଏ ମୋ ପଛରେ ପୁରା ପଳେଇ ଆସିଲା, ତା ମା ସିଆଡ଼େ ପୁରା ଟାଣି ହେଇକି ଆସୁଛି। ଛେଳି ଗୁହାଳ କି ଏଇଟା ଗାଈ ଗୁହାଳ? ଛେଳି ଗୁହାଳ ନାହିଁ, ଏଇଟା ଗାଈ ଗୁହାଳ। ଏଟା ମେନ୍ ରୋଡ଼, ଏପଟେ ଆମ ବିଲ। ଦେଖନ୍ତୁ ସାଙ୍ଗମାନେ, ଏ ଉପର ବିଲ ଲାଷ୍ଟରେ ଲଗା ହେଲା ନା, କାହିଁକି ପାଣି ନଥିଲା ଏଠି, ତ ଏଇଟା ଲାଷ୍ଟରେ ଲଗା ହେଲା, ତେଣୁ ଏଇଟା ଧାନ ହେଇନି। ଆଉ ଏଇଟା ବି ଟିକେ ଆଉ ଟିକେ ହେବ ଆଉ କେତେ ଦିନ ଗଲେ। ମାନେ ସେପଟେ କିନ୍ତୁ ଆମେ କାଟିବୁ ଆଜି, ସେ ଲାଷ୍ଟ ପଟେ, ଲାଷ୍ଟ ପଟୁ କାଟି ଆଣିବୁ। ଏମିତି ଆଣୁ ଆଣୁ ସେତିକି ଭିତରେ ଏଇଟା ଏଗୁଡ଼ାକ ହେଇଯିବ ବୋଧେ। ଆଉ ସେପଟୁ ଲାଷ୍ଟ କାଟି ଆଣିବୁ, ସେତିକି ଭିତରେ ଏଗୁଡ଼ାକ ପାଚିଯିବ। ମା ପଳେଇଲେଣି ଆର ପଟେ, କାହିଁକିନା ସେପଟରୁ କାଟିକି ଆଣିବୁ ନା, ସେପଟରୁ ହେଇଛି। ଦେଖନ୍ତୁ, ଏତିକିରୁ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଏପଟରୁ ହେଇନି। ଆଉ ତାଙ୍କର ସବୁ ସରିଗଲାଣି କଟାକୁଟି, ଖାଲି ଘରକୁ ନେବାର ବାକି ଅଛି ତାଙ୍କର। ଆମର ଅଛି ଆଉ ତାଙ୍କର ଦେଖନ୍ତୁ ସରିଯାଇଛି। ଆମର ଏଇଟା ମା କାଲି ଆସିକି ଟିକେ କାଟିଥିଲେ। ଦେଖନ୍ତୁ, ମା ଆସିକି ଏତିକି କାଟିଥିଲେ କାଲି ଜଣେ। ଚାଲନ୍ତୁ ଆଜି କାଟିବା, କେତେ କ'ଣ ଯାଉଛି ଦେଖିବା, ଆଉ କେତେ ବାଟ ସରୁଛି ଆଜି। ତ ପ୍ରବଳ ହେଉଛି।
ଆଉ ସାଙ୍ଗମାନେ, ଆପଣମାନେ ଧାନ ଚାଷ କରୁଛନ୍ତି ନା ନାହିଁ? ଆଉ ଧାନ ଚାଷ ତ କରୁଥିବେ, କିନ୍ତୁ ଆପଣମାନେ ବି ଏମିତି କାମ କରୁଛନ୍ତି ନା ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଘରେ କେବେ ବି କରିନି, କାହିଁକିନା ସ୍କୁଲରେ ତ ଛୋଟବେଳୁ ହିଁ ମୁଁ 10th ପର୍ଯ୍ୟନ୍ତ ହଷ୍ଟେଲରେ ରହିଲି, ତାପରେ +2ରେ ଫୁଲବାଣୀ ଆସିକି ରହିଲି, ତାପରେ +3 ସରିନି ବାହା ହେଇଲି। ତ ମୋତେ କିନ୍ତୁ ସବୁ କାମ ଆସେ, ସବୁକିଛି କରିପାରିବି, କିନ୍ତୁ ଯେତେବେଳେ ଏବେ ଟିକେ ଟାଉନରେ ରହିଯାଉଛି, କରୁନି। କିନ୍ତୁ ଯାହା ବି ମୁଁ ଯେତେବେଳେ କାମ ପଡ଼େ, ମୁଁ ଯାଇକି ଗାଁରେ ସବୁ କାମ କରେ। ଧାନ କଟା, ବିଲ ରୁଆ ସବୁ କାମ ମୋତେ ଆସେ। ଦେଖନ୍ତୁ, ମୁଁ ଚାଲିଛି ମୋର ଧାନ କଟାକୁଟିରେ ବ୍ୟସ୍ତ। ଆଉ ଏଠି ତ କ୍ୟାମେରା ଧରିବା ପାଇଁ କେହି ନାହିଁ, ତ ମୁଁ ଟିକେ ଜଷ୍ଟ ଏମିତି ଆଡ଼ଜଷ୍ଟ କରିକି ରଖିଦେଇଥିଲି ଧାନ ବିଡ଼ା ଉପରେ, ଆଉ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଆଉ କେତେ ମୁଁ କାମ କରି ଜାଣିଛି ବୋଲି। ଆଉ
ଏପଟେ ଖାଇବା ପଳେଇ ଆସିଲା ପତ୍ର। ଭାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମାନେ ଦେଖନ୍ତୁ, ଟିକେ କାଟିଛୁ କି ନାହିଁ, ମାନେ ଯେଉଁ ପ୍ରକାର ଖରା ହେଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି। ଆମର ଖାଇବା ପଳେଇ ଆସିଛି, ଆମେ ଖାଇବୁ। ଆଉ କେତେ ଘରକୁ ଯାଇ ଖାଇବୁ, ଖାଇକି ଆସୁ। ତେଣୁ ଏବେ ଖାଇବୁ ଆମେ। ଏ ହେ ହେ, ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଖାଇବା ଆସିଛି, ଆମେ ଖାଇବୁ। ମା, ଏତେ ଗରମ ହେଉଛି, କେମିତି ଖାଇବା? ଗରମ ପ୍ରବଳ। କୋଉଠି ଦେବି ଭାତ? ଏଇ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଟା ହେଉଛି ସୋରିଷ ଶାଗର ଭଜା। ତାପରେ ଏଠି ଦେଖନ୍ତୁ ଗୋଟା ଲୁଣ, ଗୋଟା ଲୁଣ, କଞ୍ଚା ଲଙ୍କା, ପିଆଜ। ଦୁଇଥର ଖାଇବା ପାଇଁ ହେବ ଯେତିକି ଭାତ ଆସିଛି। ଦେଖନ୍ତୁ, ଆହୁରି କେତେ ଭାତ ଅଛି। ଆଉ ଏବେ ତ 12ଟା 12:30 ହେଇଛି। ଭୋକ ଲାଗିଲେ ପୁଣି ପଛେ 2ଟା 3ଟା, 3ଟା ଆଡ଼କୁ ଥରେ ଖାଇବ। ତାପରେ 5ଟା ହେଲେ ଯାଇ ଘରକୁ ଯିବାକୁ ପଡ଼ିବ, କାହିଁକିନା 5ଟା ହେଲେ ତ ଅନ୍ଧାର ହେଇଯାଉଛି, ଶୀତ ହେଇଯାଉଛି। ଏଇଟା ରଖା ହେଇଛି, ପରେ ଖା ହବ ଉପରୁ ଓଳି। ଅଧିକ ଭାତ ହେଇଗଲା।
ତ ସାଙ୍ଗମାନେ, ବିଲରେ ଖାଇବାର ଗୋଟେ ମଜା ଅଲଗା। ମାନେ ସେ ବିଲ ରୁଆ ଟାଇମ୍ରେ ହଉ, ମାନେ ବିଲ ରୁଆ ଟାଇମ୍ରେ ତ ପ୍ରାୟ ଖାଇ ହୁଏନି, କାହିଁକିନା ବର୍ଷା ଦିନ ଥାଏ ନା ସେ ଟାଇମ୍ରେ। ବେଳେବେଳେ ବି ବର୍ଷା ନହେଲେ ଖାଇଦେଉ ଆମେ ବିଲରେ ଆସିକି। ଆଉ ଧାନ କଟା ଟାଇମ୍ରେ ବି ବିଲରେ ଖାଉ, ବଢ଼ିଆ ମାନେ ମଜା ଲାଗେ, ଖୁସି ଗୋଟେ ଅଲଗା ପ୍ରକାର। ଆଉ
ପେଟେ ଖାଇସାରିବା ପରର ଦୃଶ୍ୟ। ଭାତ ଖାଇସାରିଲୁ, ଟାଇମ୍ ଗୋଟେ ହେଇଛି। ଆଉ ସେପଟେ ସେଇଟା ହେଉଛି ମଶାଣି। ଏଠି ଆମେ ଆସିକି ମା ଏପଟେ ତଳେ ବିଲ କଟା ହେଇଛି ସେଠି ଦେଖି। ଏଇଟା ହେଉଛି ମଶାଣି, ଏଇଟା ହେଉଛି ସବୁ ମଶାଣି।
ତ ଯାଇକି ପୁଣି କାଟିକି ଆସିଲୁ, ତାପରେ ପୁଣି ଆସିକି ପୁଣି ଛାଇରେ ବସିଛୁ। ଯାଉଛୁ ଟିକେ କାଟୁଛୁ, ଆସୁଛୁ ପୁଣି ଖରାରେ, ମାନେ ସରି, ଛାଇରେ ବସୁଛୁ। ମାନେ ଏତେ ସାଙ୍ଗମାନେ ଖରା କାଟୁଛି କୁହନ୍ତୁନି।
ଯୋଉଠି କାଟୁଛୁ ନା, ସେପଟେ ହିଁ ଖରା ହେଉଛି, ଆଉ ଏପଟେ ସବୁ ଛାଇ ହେଉଛି। ଯୋଉଠି କାଟା ହେଉଛି ସେପଟେ ଖରା ପ୍ରବଳ ମାତ୍ରାରେ ହେଉଛି, ଖରା ସେଇଠି। ମାନେ ମୁଁ ପୁରା ସେ ଲାଷ୍ଟକୁ କାଟି ନେଇ ସାରିଲିଣି, ପୁରା ଲାଷ୍ଟକୁ କାଟିଲି। ଆଉ ସେପଟେ ତ ମୁହଁ କରି କାଟି ହେଉନି, କାହିଁକିନା ଏପଟେ ଖରା ପଡ଼ୁଛି। ତେଣୁକରି ପୁଣି ସେପଟେ କାଟି ସାରିଲା ପରେ ପୁଣି ଏପଟେ ଆସିକି କାଟି ଚାଲିଛି। ତ ଆଜି ଏତିକି ସରେଇବୁ। ମା ଯଦି ଏବେ ଆସିଲେ ତ ଭଲ କଥା, ଏପଟେ ପୁରା ଫାଳ ସରିଯିବ। ଆଁ ମା ଆସିଲେ। ନାଇଁ, ମୁଁ ଆଉ ଖାଇବି ନାହିଁ, ମୋର ଏବେ ଯାଏ ଜୀର୍ଣ୍ଣ ହୋଇନାହିଁ। ମା ଆସିଲେ ଫାଇନାଲି ଏବେ।
ତ ସାଙ୍ଗମାନେ, ଏଇଟା ପୁଣି 3ଟା ବେଳର ବୋଧେ ଭିଡ଼ିଓ। ତ ମା ମାନେ ଭାତ କିଛି ବଳିଥିଲା, ତ ଭାତ ଖାଇବା ପାଇଁ ମା ଗଲେ। ମୋର ତ ଜୀର୍ଣ୍ଣ ହେଇନଥିଲା, ତ ମୁଁ ଭାବିଲି ଚାଲ ମୁଢ଼ି ତ ଧରିକି ଆସିଥିଲି ବିଲକୁ, ତ ଭାବିଲି ଟିକେ ମା ସେ ଭାତ ଖାଇବା ଭିତରେ ମୁଁ ଟିକେ ମୁଢ଼ି ଚୁବେଇ ଦିଏ। ତ ମା ସେପଟେ ଖାଉଥିଲେ, ମୁଁ ଏପଟେ ମୋର ମୁଢ଼ି ଟିକେ ଚୁବେଇ ଦେଲି। ଆଉ
ହ୍ୟାଲୋ ସାଙ୍ଗମାନେ, ଟାଇମ୍ 4ଟା। ଦେଖନ୍ତୁ, ସେଇଠୁ କଟା ଆରମ୍ଭ ହେଇକି ଏପଟେ ଶେଷ ହେଲା ଗୋଟେ ଫାଳ ଅଧାରୁ କରି। 4ଟା ହେଲା, ଆମେ ଯାଉଛୁ, କାହିଁକି ନା ଅନ୍ଧାରେ ମାନେ ଗଲେ ଗାଈ ବଳଦ ସବୁ ଗଳର ଇଏ କରିବା, ତେଣୁକରି ଲେଟ୍ ହେବ। ଆଉ ଏବେ ତ ଶୀତ ଦିନ ଜାଗାଟା 5ଟା ଅନ୍ଧାର ହେଇଯାଉଛି, ତେଣୁକରି ଆମେ ଏବେ ଜଲ୍ଦି ପଳେଇବୁ। ହୁଁ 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 ଚାଲନ୍ତୁ ଯିବା। ଦେଖନ୍ତୁ, ଏତିକି ସେଠି ସେଇଥିରୁ ଏତିକି ସରିଲା ଆଜି। ଆଉ ଗୋଟେ ଭାଗ ପୁରା ଅଛି, ତା ଆହୁରି ଅଧିକ ଅଛି। ଆଜି ତ ଆମେ ପୁରା କମ୍ ଭାଗ କାଟିଛୁ, ଏଇଟା ଦୁଇ ଭାଗ ହେବ ସେତିକି। କାଲିକି ପୁଣି ଅଧା ହିଁ କଟା ହେବ। କାଲିକି ଏପଟରୁ କାଟିଲେ ବି ହେବ, ଯୋଉ ପଟେ ଛାଇ ହଉ ତ ସେପଟେ କାଟିବ। ଯୋଉ ପଟେ ଛାଇ ହଉଥିବ ଆସିକି। ମାଙ୍କଡ଼ ମାଙ୍କଡ଼ ଅଛନ୍ତି। ବଢ଼ିଆ ଦେଖାଯାଉଛି ନାଇଁ କିରେ? ବଢ଼ିଆ ଦେଖାଯାଉଛି କୁକୁର ଛୁଆ। ର ର, ଏଇ ପଳେଇଗଲା ହଉଛି, ହାତ ଦେ। ବସେ ବସେ, ବ ବ ବ। ଏଇ, ଆରେ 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 ଆରେ।
ତ ସାଙ୍ଗମାନେ, ଏଠି ସନ୍ଧ୍ୟାବେଳେ ମାନେ କେତେ ଖରା ପ୍ରବଳ ହେଉଥିଲା ନା, ତ ମୋତେ ଖରାକୁ ଗଲି ମାନେ ତ ମୋର ମୁଣ୍ଡ ବିନ୍ଧା, ମୋର ସେଇଟା ଗୋଟେ ଅଭ୍ୟାସ ଅଛି। ଖରାକୁ ମାନେ ଗଲି ମାନେ ମୁଣ୍ଡ ବିନ୍ଧା ହେବ। ତ ଏଠି ମା ଆସିକି ମୋର ଟିକେ ଚୁଟି ଟାଣିଦେଲେ ହିଁ ମୋତେ ଟିକେ ଭଲ ଲାଗେ। ଟିକେ ତେଲ ଲଗେଇକି ଚୁଟି ଟାଣିଦେଲେ ମୋତେ ଭଲ ଲାଗେ। ଆଉ ମାଆଙ୍କୁ ବି, ମୋର ମାଆଙ୍କୁ ବି ମୁଁ ଚିପି ଦିଏ, ମାନେ ଗୋଡ଼ ହାତ ଚିପି ଦିଏ। ଆଉ ମା ମୋର ମୁଣ୍ଡ ଖାଲି ମୋତେ ସବୁବେଳେ ମୁଣ୍ଡ ଚିପା ମୋର ଏଇଟା ଅଭ୍ୟାସ ଅଛି ସାଙ୍ଗମାନେ, ଅଭ୍ୟାସ ହେଇଗଲାଣି। ମାନେ ଖରାକୁ ଗଲି ମାନେ ମୁଣ୍ଡ ଏମିତି ହେବାର। ତ ମା ସବୁ ଭଲସେ ଜାଣିଛନ୍ତି ମୋର ଅବସ୍ଥା। ମାଆକୁ ବି ମୁଁ ଆଉ ମୁଁ ଆମ ମାଆଙ୍କୁ ବି ମୁଁ ସେବା କରେ, ମା ବି ମୋତେ ମୁଣ୍ଡ ଚିପି ଦିଅନ୍ତି। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ ସାଙ୍ଗମାନେ। Bye bye.